ରାଜ୍ୟରେ ଆଉ 7 କରୋନା ଆକ୍ରାନ୍ତ ଚିହ୍ନଟ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ସୂଚନା। ସୁନ୍ଦରଗଡ଼ରୁ 4 ଓ ଭଦ୍ରକରୁ 3 ପଜିଟିଭ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 118କୁ ବୃଦ୍ଧି। ଚିନ୍ତା ବଢ଼ାଉଛି ବେଙ୍ଗଲ ଲିଙ୍କ। ଭଦ୍ରକ ବାସୁଦେବପୁର ଓ ବନ୍ତରୁ ଚିହ୍ନଟ 3 ପଜିଟିଭଙ୍କର ରହିଛି ପଶ୍ଚିମବଙ୍ଗ କନେକ୍ସନ। ଜିଲ୍ଲା ପ୍ରଶାସନର ସୂଚନା। ଚୂଡ଼ାମଣି ଓ କିସ୍ମତ କୃଷ୍ଣପୁର ପଞ୍ଚାୟତ ସିଲ୍। ଭିଟାମାଟି ଅଭିମୁଖେ 228 ଜଣ ପ୍ରବାସୀ 4 ବସ୍ରେ ସୁରତରୁ ଫେରୁଛନ୍ତି ଓଡ଼ିଆ। ତେବେ ଏପଟେ ଗଞ୍ଜାମ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି, ସବୁ ଫେରନ୍ତା ରହିବେ 14 ଦିନ କ୍ୱାରେଣ୍ଟିନ୍ରେ। କରୋନା ହଟସ୍ପଟ ମୁମ୍ବାଇ ମହାନଗରୀରେ ସଂକ୍ରମିତଙ୍କ ସଂଖ୍ୟା 5500 ପାର। ଦେଶରେ 29,000ରୁ ଅଧିକ ପଜିଟିଭ, 900 ଟପିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଭାଇରସ ନେଲା 60 ଜୀବନ। ପୋଲିସ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କରୋନାରେ ପ୍ରାଣ ହରାଇଲେ ପରିବାରକୁ ମିଳିବ 50 ଲକ୍ଷର ଅନୁକମ୍ପାମୂଳକ ରାଶି। ଧନ୍ୟବାଦ ଜଣାଇଲେ ଡିଜିପି। ପୂର୍ବରୁ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ସାମ୍ବାଦିକଙ୍କ ପାଇଁ ଘୋଷଣା କରିଥିଲେ ସରକାର। ଚାଷୀ ଦାଉ ସାଧୁଛି କାଳବୈଶାଖୀ ବର୍ଷା। ବିଲ ପାଣିରେ ଶୋଇଯାଇଛି କଟା ଅପେକ୍ଷାରେ ଥିବା ଫସଲ। ସରକାର କରୁଛନ୍ତି କ୍ଷୟକ୍ଷତିର ଆକଳନ। ସେପଟେ 30ରୁ ଲଘୁଚାପ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା।